ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ସାରା ୟୁରୋପରେ ଏବେ ଭିନ୍ନ ଦୃଶ୍ୟ। ଖାସ କରି ପୂର୍ବ ୟୁରୋପ ଏବେ ଘୋଡ଼େଇ ହେଇଯାଇଛି ଥଣ୍ଡା ଚାଦର। ରୁଷିଆରୁ ୟୁକେ ପର୍ଯ୍ୟନ୍ତ ବରଫ ଚାଦର। ତେବେ ପୂର୍ବ ୟୁରୋପରେ ବରଫ ପଡ଼ିବା କିଛି ନୂଆ କଥା ନୁହେଁ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ବରଫର ରଙ୍ଗକୁ ନେଇ। ଏ ରଙ୍ଗ ସାଧାରଣ ବରଫ ରଙ୍ଗ ଭଳି ଧଳା ନୁହେଁ। ଏ ବରଫର ରଙ୍ଗ ନିଆରା, ଏ ବରଫର ରଙ୍ଗ ଅଲଗା। ବଦଳି ଯାଇଛି ପାହାଡ଼ର ରଙ୍ଗ। ଆକାଶରୁ ପଡୁଛି ଭିନ୍ନ ରଙ୍ଗର ବରଫ। ବରଫ ସହିତ ବଦଳି ଯାଇଛି ପାହାଡ଼ ଓ ପର୍ବତର ରଙ୍ଗ। ଏଭଳି ଦୃଶ୍ୟ ହୁଏତ ଆପଣ କେବେ ଦେଖିନଥିବେ କି କଳ୍ପନା ବି କରିନଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖେଇବୁ ଏକ ଭିନ୍ନ ରଙ୍ଗର ବରଫ ଆଉ ସେଇ ବରଫର ଚାଦରରେ ବଦଳିଥିବା ପାହାଡ଼ର ଦୃଶ୍ୟ। ତ ଚାଲନ୍ତୁ ଯିବା ଆଉ ଦେଖିବା ସେଇ ଅଦ୍ଭୁତ ରଙ୍ଗର ବରଫ।
ଯାହା ଆଖି ଦେଖିନଥିଲା ସେ କଥା ଦେଖୁଛି, ଯାହା କେବେ ଶୁଣି ନଥିଲା ସମ୍ଭବ ହୋଇଛି ସେ କଥା। ବଦଳି ଯାଇଛି ପାହାଡ଼ର ଚିତ୍ର, ବଦଳିଛି ବରଫର ରଙ୍ଗ। ବରଫର ରଙ୍ଗ ଏବେ ଅଲଗା। ଯଦି ଆପଣଙ୍କୁ ପଚରାଯାଏ ବରଫର ରଙ୍ଗ କେମିତି, ତେବେ ଆପଣଙ୍କ ଉତ୍ତର ହେବ ଧଳା। କିନ୍ତୁ ଆମେ ଆଜି ଆପଣଙ୍କୁ ଏଭଳି ରଙ୍ଗର ବରଫ କଥା କହିବୁ ଯାହା କଥା ହୁଏତ ଆପଣ ଆଗରୁ ଶୁଣି ନଥିବେ, ଆଗରୁ କେବେ ଦେଖି ବି ନଥିବେ। କଣ ଆପଣ କେବେ ନାରଙ୍ଗୀ ରଙ୍ଗର ବରଫ ଦେଖିଛନ୍ତି? ଆପଣଙ୍କ ଉତ୍ତର ହୁଏତ ନା ହେବ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବୁ ଏଭଳି ରଙ୍ଗର ବରଫ ଯାହା ହୁଏତ ଆପଣ ଆଗରୁ ଦେଖିନଥିବେ। ଆଜି ଆମେ ଆପଣଙ୍କୁ ଦେଖାଇବୁ ନାରଙ୍ଗୀ ରଙ୍ଗର ବରଫ, କାରଣ ଏବେ ଆକାଶରୁ ଧଳା ନୁହେଁ, ଆକାଶରୁ ପଡୁଛି ନାରଙ୍ଗୀ ବରଫ। ମଙ୍ଗଳ ଗ୍ରହର ଅନୁଭୂତି ଦେଉଛି ପାହାଡ଼ରେ ପଡ଼ିଥିବା ବରଫ। ହଁ, ଆପଣ ଠିକ୍ ଶୁଣିଛନ୍ତି, ଆକାଶରୁ ଧଳା ନୁହେଁ, ପଡୁଛି ନାରଙ୍ଗୀ ବରଫ, ମାନେ କମଳା ରଙ୍ଗର ବରଫ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ନାରଙ୍ଗୀ ବରଫ। ଆଶ୍ଚର୍ଯ୍ୟ ଲୋକେ, ପର୍ଯ୍ୟଟକଙ୍କ ପାଇଁ ନୂଆ। ଏ ନାରଙ୍ଗୀ ବରଫ କେଉଁଠୁ ପଡୁଛି, ପଡୁଛି କେମିତି, କାହିଁକି ପଡୁଛି, ଏସବୁ କଥା ଆମେ ଆପଣଙ୍କୁ କହିବୁ। କିନ୍ତୁ ପ୍ରଥମେ ଆସନ୍ତୁ ଜାଣିବା ଏଭଳି ବିଚିତ୍ର ରଙ୍ଗର ବରଫ ପଡୁଛି କେଉଁଠି। ଏ ଦୃଶ୍ୟ ହେଉଛି ରୁଷିଆର ସୋଚି ସହରର ପାହାଡ଼ର। ଏ ସହର ପୂର୍ବରୁ 2014 ଶୀତକାଳୀନ ଅଲିମ୍ପିକ ଆୟୋଜନ ପାଇଁ ବିଶ୍ୱରେ ପରିଚୟ ପାଇଥିଲା, କିନ୍ତୁ ଏବେ ଏଠି ପଡୁଥିବା ବରଫକୁ ନେଇ ଚର୍ଚ୍ଚାରେ ସୋଚି ସହର। ଏଠାରେ ଥିବା ବରଫ ଯୋଗୁଁ ପୁରା ବଦଳି ଯାଇଛି ପାହାଡ଼ର ରଙ୍ଗ। ଧଳା ବଦଳରେ ନାରଙ୍ଗୀ ଦେଖାଯାଉଛି ଏଠାକାର ପାହାଡ଼। କେବଳ ସେତିକି ନୁହେଁ, ପଡୁଥିବା ବରଫର ରଙ୍ଗ ଧଳା ବଦଳରେ ନାରଙ୍ଗୀ ହେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅବଶ୍ୟ ଏହା ପଛରେ କାରଣ ବି ସେତିକି ରୋଚକ ଯେତିକି ରୋଚକ ଏହି ବରଫ ଚାଦରରେ ଘୋଡ଼େଇ ହୋଇ ରହିଥିବା ପାହାଡ଼ର ଦୃଶ୍ୟ। ଯେଉଁଆଡ଼େ ଚାହିଁଲେ କେବଳ ନାରଙ୍ଗୀ ରଙ୍ଗର ବରଫ ଆଉ ବରଫ। ଏ ଦୃଶ୍ୟ ଦେଖି ଆପଣ ବି ଭାବିବାକୁ ବାଧ୍ୟ ହେବେ, ଏହା ପୃଥିବୀ ନା ମଙ୍ଗଳ ଗ୍ରହର ନାରଙ୍ଗୀ ଭୂଇଁ।
ହୁଏତ ଆପଣ ବି କେବେ ଭାବିନଥିବେ ଯେ ପୃଥିବୀରେ ଏଭଳି ଏକ ସ୍ଥାନ ଅଛି ଯେଉଁଠି ବରଫର ରଙ୍ଗ ବଦଳାଇ ଦେଇଛି ସେହି ସ୍ଥାନର ପୁରା ରଙ୍ଗ। ଅବଶ୍ୟ କେବଳ ରୁଷ ନୁହେଁ, ୟୁରୋପର କିଛି ଦେଶରେ ବି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନାରଙ୍ଗୀ ଚାଦରରେ ଘୋଡ଼ାଇ ହୋଇଛି ୟୁରୋପର ଅନେକ ଦେଶ। ୟୁକ୍ରେନ, ବୁଲଗେରିଆ, ରୋମାନିଆରେ ନାରଙ୍ଗୀ ବରଫକୁ ନେଇ ଚର୍ଚ୍ଚା। ତାଛଡ଼ା ଜର୍ମାନୀ, ଫ୍ରାନ୍ସର କେତେକ ଅଞ୍ଚଳ, ୟୁକେରେ ମଧ୍ୟ ଏ ଧରଣର ବରଫ ଦେଖିବାକୁ ମିଳିଛି। ଏପରିକି ନୀଳ ଦେଖାଯାଉଥିବା ଭୂମଧ୍ୟସାଗର ପାଣି ଏବେ ନାରଙ୍ଗୀ ଦେଖାଯାଉଛି। ଅନେକ ଲୋକ ଏହାର ଫଟୋକୁ ସୋସିଆଲ ମିଡିଆରେ ସେୟାର କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ବଦଳିଲା ବରଫର ରଙ୍ଗ, କାହିଁକି ବର୍ଷୁଛି ନାରଙ୍ଗୀ ବରଫ? Bureau report, news 18 Odia.
ନାରଙ୍ଗୀ ରଙ୍ଗର ବରଫ ଦେଖିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ବରଫର ରଙ୍ଗ ବଦଳିଛି କାହିଁକି? ଏହା କୌଣସି ବିପତ୍ତିର ସୂଚନା ଦେଉଛି କି? ଅନ୍ୟ କେଉଁଠି ଏଭଳି ବରଫ ପଡ଼ିଛି କି? ଏହା ପଛରେ କୌଣସି ବୈଜ୍ଞାନିକ କାରଣ ରହିଛି କି? ଏହି ବରଫ କେମିତି ଏବଂ କେଉଁଠୁ ଆସିଛି? ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବଦଳି ଯାଇଛି ବରଫର ରଙ୍ଗ, ବଦଳି ଯାଇଛି ପାହାଡ଼ର ରୂପରେଖ। ଚାରିଆଡ଼େ ବିଭିନ୍ନ ରଙ୍ଗର ବରଫ। କେହି କେହି କହୁଛନ୍ତି ପୃଥିବୀ ପାଲଟିଛି ମଙ୍ଗଳ। ମଙ୍ଗଳର ଅନୁଭୂତି ଦେଉଛି ନାରଙ୍ଗୀ ରଙ୍ଗର ବରଫ। କିନ୍ତୁ କାହିଁକି ଏଭଳି ରଙ୍ଗ ବଦଳିବା ପଛର କାରଣ କ'ଣ? ଏ ବରଫ ଆସୁଛି କେଉଁଠୁ ସେ ସମ୍ପର୍କରେ ତ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣିବା କେଉଁଠି କେଉଁଠି ପଡୁଛି ଏହି ବିଚିତ୍ର ବରଫ। ପୂର୍ବ ୟୁରୋପରେ ବଢୁଛି ନାରଙ୍ଗୀ ରଙ୍ଗର ବରଫ ପଡ଼ିବାର ଦୃଶ୍ୟ। ରୁଷିଆ, ବୁଲଗେରିଆ, ୟୁକ୍ରେନ, ରୋମାନିଆ ଓ ମୋଲ୍ଡୋଭାରେ ଦେଖିବାକୁ ମିଳୁଛି ଏଭଳି କିଛି ଦୃଶ୍ୟ। ଏ ଦୃଶ୍ୟ ଦେଖିବାକୁ ଯେତିକି ସୁନ୍ଦର, ଏହା ପଛରେ ଥିବା କାରଣ ବି ସେତିକି ଆଶ୍ଚର୍ଯ୍ୟ କଲା ଭଳି। ତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଭଳି ଘଟଣା ପ୍ରତି 5 ବର୍ଷରେ ଦେଖିବାକୁ ମିଳେ। ଏହା ପଛରେ ରହିଛି ଭୌଗୋଳିକ କାରଣ। ଏହା ପଛରେ ରହିଛି ସାହାରା ମରୁଭୂମି। ବରଫର ରଙ୍ଗ ବଦଳିବା ପଛରେ ରହିଛି ମରୁଭୂମିର ହାତ। ବରଫର ରଙ୍ଗ ବଦଳିବା ପଛରେ ରହିଛି ବାୟୁମଣ୍ଡଳରେ ଥିବା ବାଲିର ପରିମାଣ। ସାହାରା ମରୁଭୂମିରୁ ବାଲି ଉଡ଼ି ବରଫ ଓ ପାଣିରେ ମିଶିବା ପରେ ବାଦଲରେ ବି ମିଶିଯାଏ। ଆଉ ବରଫ ପଡ଼ିବା ବେଳେ ବରଫ ସହ ବାଲିକଣା ଏହାର ରଙ୍ଗକୁ ନାରଙ୍ଗୀ ରୂପ ଦିଏ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଧୂଳିଝଡ଼ କାରଣରୁ ଉତ୍ତର ଆଫ୍ରିକାରେ ଥିବା ସାହାରା ମରୁଭୂମିର ବାଲି ପୂର୍ବ ୟୁରୋପର ପର୍ବତମାଳାରେ ପହଞ୍ଚି ପାରୁଛି। ଏହାର ପ୍ରଭାବ ଉପରେ ବି ନାସା ନଜର ରଖିଥିଲା। ଏହାର କିଛି ଚିତ୍ର ବି ନାସା ଜାରି କରିଛି। ଏହି ଧୂଳିଝଡ଼ ବର୍ଷା ଓ ବରଫରେ ମିଶିଯିବା ପରେ ପାହାଡ଼ ପୁରା ନାରଙ୍ଗୀ ପାଲଟି ଯାଇଛି। ଏହା ଏତେ ବଡ଼ ଥିଲା ଯେ ଏହାକୁ ନାସାର ସାଟେଲାଇଟ୍ ବି ଦେଖିପାରିଛି।
ୟୁରୋପୀୟ ଗଣମାଧ୍ୟମ ଅନୁସାରେ 5 ବର୍ଷରେ ଥରେ ଏଭଳି ଘଟଣା ଘଟୁଥିବା ବେଳେ ଏଥର 6 ମାସ ଭିତରେ ଦୁଇ ଦୁଇ ଥର ଏଭଳି ଘଟଣା ଘଟିସାରିଛି। ପୂର୍ବରୁ ଗତବର୍ଷ ଅକ୍ଟୋବରରେ ପଶ୍ଚିମ ୟୁରୋପରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଲଣ୍ଡନର କିଛି ଅଞ୍ଚଳରେ ଧୂଳି ଓ ବରଫ ମିଶି ନାରଙ୍ଗୀ ବରଫ ତିଆରି କରିଥିଲା। ସେତେବେଳେ ଏହା ପଛରେ ବାୟୁମଣ୍ଡଳର ଅତ୍ୟଧିକ ଧୂଳି ମିଶିବାକୁ ଦାୟୀ କରାଯାଇଥିଲା। କେବଳ ପାହାଡ଼ ନୁହେଁ, ଏହାର ପ୍ରଭାବରେ ଭୂମଧ୍ୟ ସାଗରର ଗଭୀର ନୀଳ ପାଣି ବି ନାରଙ୍ଗୀ ଦେଖାଯାଉଛି। ବାତାବରଣର ଯେତେ ଉପରକୁ ବାଲିର କଣା ଯାଇଥାଏ, ତାହା ସେତିକି ଅଧିକ ସ୍ଥାନକୁ ବ୍ୟାପିଥାଏ। ଆଉ ଯେବେ ବରଫ ପଡ଼େ କିମ୍ବା ବର୍ଷା ହୁଏ, ତାହା ସହ ବାଲି ଭୂପୃଷ୍ଠକୁ ଆସିଥାଏ। ଆପଣ ଭାବୁଥିବେ ଏତେ କିଲୋମିଟର ଅତିକ୍ରମ କରି ବାଲି ଆସିବା ନିହାତି ଆଶ୍ଚର୍ଯ୍ୟର କଥା, କିନ୍ତୁ ଆପଣ ଜାଣି ରଖନ୍ତୁ, ଏହା ସବୁଠାରୁ ଦୀର୍ଘ ଦୂରତାକୁ ହୋଇଥିବା ସ୍ଥାନାନ୍ତରଣ ପ୍ରକ୍ରିୟା ନୁହେଁ। ଏହା ପୂର୍ବରୁ ସାହାରା ମରୁଭୂମିରୁ ଗ୍ରୀସ୍ ପର୍ଯ୍ୟନ୍ତ ବାଲି ସ୍ଥାନାନ୍ତର ହୋଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ହୋଇଥିବା ସବୁଠୁ ବଡ଼ ସ୍ଥାନାନ୍ତରଣ। ଏଭଳି ଦୃଶ୍ୟ ପଛରେ ବିଜ୍ଞାନ ଓ ଭୌଗୋଳିକ କାରଣ ଥିଲେ ବି ଲୋକଙ୍କ ପାଇଁ ଏହା ନିହାତି ରୋଚକ ଦୃଶ୍ୟ। କେହି କେହି ଏହାକୁ ମଙ୍ଗଳ ଗ୍ରହର ଅନୁଭୂତି କହୁଛନ୍ତି। କିଏ ଏହାର ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ କରୁଛି। କିନ୍ତୁ ଏହାରି ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ଏହା ଏକ ସାଧାରଣ ଭୌଗୋଳିକ ପ୍ରକ୍ରିୟା ନା ଏହାଦ୍ୱାରା ପୃଥିବୀ ଉପରେ କିଛି ବିପଦର ଆଶଙ୍କା ରହିଛି? 5 ବର୍ଷ ବଦଳରେ 6 ମାସରେ ଦୁଇଥର ଏଭଳି ଘଟଣା କେଉଁ ସନ୍ଦେଶ ଦେଉଛି? ଏହାଦ୍ୱାରା ବରଫରେ ରହୁଥିବା ଜୀବନ ଉପରେ କିଛି ପ୍ରଭାବ ପଡ଼ିବ କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ଚାଲିଛି ଅଧିକ ଗବେଷଣା। Bureau report, News 18 Odia.
କେବଳ ରଙ୍ଗ ବଦଳିନି, ବଦଳିଛି ବରଫପାତର ସ୍ଥାନ। ଏବେ ମରୁଭୂମିରେ ବି ପଡୁଛି ବରଫ, ତାହା ପୁଣି ଆଉ କେଉଁଠି ନୁହେଁ, ପୃଥିବୀର ସବୁଠୁ ବଡ଼ ମରୁଭୂମି ସାହାରାରେ। ଦେଖିବା ଏ ସମ୍ପର୍କିତ ରିପୋର୍ଟ ଏଇ ଛୋଟିଆ ବ୍ରେକ୍ ପରେ। ମରୁଭୂମିରେ ତୁଷାରପାତ, ବିଶ୍ୱର ସବୁଠୁ ଉତ୍ତପ୍ତ ସ୍ଥାନରେ ବରଫପାତ। କଣ ଶୁଣି ଆଶ୍ଚର୍ଯ୍ୟ ଲାଗୁଛି? କଣ ହେବ ଯଦି ଏହା ବିଶ୍ୱର ସବୁଠୁ ବଡ଼ ମରୁଭୂମି ଭାବରେ ପରିଚିତ ସାହାରାରେ ହୋଇଥାଏ? ଆଶ୍ଚର୍ଯ୍ୟଜନକ ହେଲେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ନିକଟରେ ଗତ ଜାନୁଆରୀରେ। ଏହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, କିନ୍ତୁ ବଢ଼ାଇ ଦେଇଛି ବୈଜ୍ଞାନିକଙ୍କ ଚିନ୍ତା। କଣ ପ୍ରକୃତରେ ଏହା ସତ? କଣ ଏହାର କାରଣ?
ମରୁଭୂମିରେ ମହାବିସ୍ମୟ, ପ୍ରଳୟର ଆଗୁଆ ଆଭାସ। ସାହାରା ବାଲିରେ ଧଳା ଚାଦର, ତତଲା କଢ଼େଇରେ ବରଫର ଆସ୍ତରଣ। ସାବଧାନ, ଆସୁଛି ମହାବିପଦ। ମରୁଭୂମି କଥା ଉଠିଲେ ଆମ ମନକୁ ଆସେ ଏମିତି ଇଲାକା, ଯେଉଁଠି ଚାରିଆଡ଼େ ଖାଲି ବାଲି ଆଉ ବାଲି। ଏତେ ତାତି ଯେ ସହିବା ମୁସ୍କିଲ। ଯେଉଁଠି ଟିକିଏ ଛାଇ ପାଇଁ ଆଶ୍ରୟ ଖୋଜିଥାନ୍ତି ଯାତ୍ରୀ, ଯେଉଁଠି ଖରାର ତାତି ଭାଙ୍ଗିଦିଏ ସବୁ ରେକର୍ଡ। ହେଲେ ଏବେ ବଦଳି ଯାଇଛି ଏସବୁ ଦୃଶ୍ୟ। ସାହାରା ମରୁଭୂମିର ଯେଉଁ ଦୃଶ୍ୟ ଆମେ ଦେଖାଇବୁ, ତାହା ହୁଏତ ଆପଣଙ୍କ ହୋସ୍ ଉଡ଼ାଇପାରେ। ଏପରିକି ଏହାକୁ ଆପଣ ଅବିଶ୍ୱାସ ମଧ୍ୟ କରିପାରନ୍ତି, ଏହାକୁ ଫେକ୍ ବୋଲି ବି କହିପାରନ୍ତି ଆପଣ। କିନ୍ତୁ ଏ ଦୃଶ୍ୟ ପୁରାପୁରି ସତ।
ଏକଥାକୁ ବିଶ୍ୱର ସବୁଠୁ ବଡ଼ ଗବେଷଣା କେନ୍ଦ୍ର ନାସା ମଧ୍ୟ ସ୍ପଷ୍ଟ କରିଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏହା କୌଣସି ଥଣ୍ଡା ଇଲାକାର ଚିତ୍ର ନୁହେଁ। ଏ ହେଉଛି ସାହାରା ମରୁଭୂମିର ଦୃଶ୍ୟ, ଯାହାକୁ ପ୍ରଥମ କରି କଏଦ କରିଥିଲେ ଏହି କ୍ୟାମେରାମ୍ୟାନ୍, ଯାହାଙ୍କର ନାଁ ହାମୋଦା ବେନ୍ ଜେରାତ। ତାଙ୍କର ଏ ଚିତ୍ର ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ଗଣମାଧ୍ୟମର ଦୃଷ୍ଟି ମଧ୍ୟ ଆକର୍ଷଣ କଲା। ଆଉ ସମସ୍ତେ ଏ ସମ୍ପର୍କରେ ଆରମ୍ଭ କଲେ ଖୋଲତାଡ଼। ଆଉ ଏହି ଖବର ବିଲକୁଲ ସତ ଥିବା ଜାଣିବାକୁ ପାଇଲେ। ଏପରିକି ଦୁନିଆର ସବୁଠୁ ବଡ଼ ଗବେଷଣା ସଂସ୍ଥା ନାସା ମଧ୍ୟ ଏହାକୁ ସ୍ପଷ୍ଟ କଲା। ନାସାର ଉପଗ୍ରହ ଚିତ୍ର ମଧ୍ୟ ଦର୍ଶାଇଲା ଯେ କିଭଳି ଏକ ବଡ଼ ଚାଦର ଭଳି ବରଫର ଆସ୍ତରଣ ସାହାରା ମରୁଭୂମିର ଏକ ବଡ଼ ଅଂଶକୁ ଘୋଡ଼ାଇ ରଖିଛି। ଏ ଖବର ସାମ୍ନାକୁ ଆସିବା ପରେ ଏବେ ସବୁଠି ଚାଞ୍ଚଲ୍ୟ। ହେଲେ ଏହା ବଢ଼ାଇ ଦେଇଛି ବୈଜ୍ଞାନିକଙ୍କ ଚିନ୍ତା। ତେବେ ସାହାରା ମରୁଭୂମିର ଏ ଦୃଶ୍ୟ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଦୁଇଥର ଏଭଳି ଅଦ୍ଭୁତ ଘଟଣା ଘଟି ସାରିଥିବା ନେଇ ସାହାରା ମରୁଭୂମିର ରେକର୍ଡ କହୁଛି। ଗତ 37 ବର୍ଷ ଭିତରେ ଏଭଳି ଦୃଶ୍ୟ ତୃତୀୟ ଥର ପାଇଁ ଦେଖିବାକୁ ମିଳିଛି ଏହି ମରୁଭୂମି ଇଲାକାରେ। ବିଶେଷଜ୍ଞଙ୍କ ମତରେ ଏଠାରେ ତୁଷାରପାତ କେତେବେଳେ କେଉଁଠି ହୋଇଥାଏ ତାହା ରେକର୍ଡ କରିବା ସମ୍ଭବ ହୋଇନଥାଏ। ଏତେ ବଡ଼ ମରୁଭୂମିରେ ଏହାକୁ ରେକର୍ଡ କରିବା ଏକ ପ୍ରକାର ଅସମ୍ଭବ। କେବଳ ସାଟେଲାଇଟ୍ ମାଧ୍ୟମରୁ ମିଳିଥିବା ତଥ୍ୟରୁ ହିଁ ଏହା ଜଣାପଡ଼ିଥାଏ। ପରିବେଶ ଗବେଷକ ରେଇନ୍ ହାର୍ସମାଙ୍କ ଅନୁସାରେ ଏହା ଏକ ସତର୍କ ଘଣ୍ଟି। ଆଉ ମରୁଭୂମିର ଏଭଳି ଦୃଶ୍ୟର ଏକମାତ୍ର କାରଣ ପରିବେଶ ପ୍ରଦୂଷଣ ବୋଲି ସେ କହିଛନ୍ତି। ସାହାରାରେ ଏଭଳି ତୁଷାରପାତ ଉତ୍ତର ଆଣ୍ଟାର୍କଟିକ୍ରେ ରହୁଥିବା ଥଣ୍ଡା ପବନ ଯୋଗୁଁ ହୋଇଥିବା ଅନୁମାନ କରୁଛନ୍ତି ହାର୍ସମା। ଅନେକଙ୍କ ପାଇଁ ଏହା ଆଶ୍ଚର୍ଯ୍ୟଜନକ, ଅଦ୍ଭୁତ ଏବଂ ଅକଳ୍ପନୀୟ। ହେଲେ ବାସ୍ତବରେ ଏହା ଚିନ୍ତାଜନକ ଚେତାବନୀ ଏବଂ ପରିବେଶ ପ୍ରଦୂଷଣର ଚରମ ସୀମା। Bureau report, News 18 Odia.
ତେବେ କାହିଁକି ଏଭଳି ହେଉଛି? କାହିଁକି ୟୁରୋପରେ ଦେଖିବାକୁ ମିଳିଛି ନାରଙ୍ଗୀ ବରଫ? କାହିଁକି ମରୁଭୂମିରେ ପଡୁଛି ବରଫ? ଏହା କାରଣ କ'ଣ, ସେ ସମ୍ପର୍କରେ ଜାଣିବା ଏହି ଛୋଟିଆ ବ୍ରେକ୍ ପରେ। କାହିଁକି ୟୁରୋପରେ ଦେଖିବାକୁ ମିଳିଛି ନାରଙ୍ଗୀ ବରଫ? କାହିଁକି ମରୁଭୂମିରେ ପଡୁଛି ବରଫ? ଏହା ପଛରେ କାରଣ କ'ଣ? ଏହା କ'ଣ ଏକ ସାଧାରଣ ପ୍ରକ୍ରିୟା ନା ଏହା କ୍ଷତିକାରକ? ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିବା।
କେବଳ ଚଳିତ ବର୍ଷ ନୁହେଁ, ପ୍ରକୃତିର ବିରଳ କାରନାମା ଆଗରୁ ମଧ୍ୟ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ସାହାରାର ଉତ୍ତପ୍ତ ବାଲିରେ ଦେଖିବାକୁ ମିଳିଥିଲା ବରଫର ବିଶାଳ ଚାଦର। ସେହିପରି ମାତ୍ର କିଛି ସପ୍ତାହ ପୂର୍ବରୁ ପଶ୍ଚିମ ୟୁରୋପରେ, ବିଶେଷ କରି ୟୁକେ ଓ ଅନ୍ୟ ଦେଶରେ ଦେଖିବାକୁ ମିଳିଥିଲା ନାରଙ୍ଗୀ ବରଫପାତ। ସେହିପରି 2007ରେ ୟୁରୋପର ଦକ୍ଷିଣ ସାଇବେରିଆରେ ନାରଙ୍ଗୀ ରଙ୍ଗର ତେଲିଆ ବରଫପାତ ହୋଇଥିଲା। ବିଶେଷଜ୍ଞଙ୍କ ମତରେ ମରୁଭୂମିରେ ବରଫପାତ ହେଉ ବା ବରଫର ରଙ୍ଗ ବଦଳିବା ହେଉ, ଏହା ପଛରେ ରହିଛି ଭୌଗୋଳିକ କାରଣ, ରହିଛି ପରିବେଶଗତ କାରଣ। ତାପମାତ୍ରାରେ ତାରତମ୍ୟ ଓ ଭୂମିରୂପ ତଥା ଜଳବାୟୁର ପରିବର୍ତ୍ତନ ଏଥିପାଇଁ ଦାୟୀ। ବିଶେଷଜ୍ଞଙ୍କ କହିବା କଥା, ପୃଥିବୀରେ ଏ ପ୍ରକାର ବିରଳ ପରିବର୍ତ୍ତନ ପାଇଁ ମଣିଷ ଦାୟୀ। ମନୁଷ୍ୟକୃତ କାରଣ ଯୋଗୁଁ ଜଳବାୟୁରେ ଆସୁଛି ବିରାଟ ପରିବର୍ତ୍ତନ। ସାମଗ୍ରିକ ଭାବେ ପୃଥିବୀର ତାପମାତ୍ରା ବଢ଼ୁଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ଜଳୀୟବାଷ୍ପ, ମିଥେନ୍, କ୍ଲୋରୋଫ୍ଲୁରୋକାର୍ବନ ଆଦି ଗ୍ୟାସର ମାତ୍ରା ବଢ଼ୁଥିବାରୁ ଏହା ପୃଥିବୀର ତାପମାତ୍ରା ଅଟକାଇ ରଖେ। ଏହାକୁ କୁହାଯାଏ ଗ୍ରୀନ୍ ହାଉସ୍ ପ୍ରଭାବ। ଗ୍ରୀନ୍ ହାଉସ୍ ପ୍ରଭାବରୁ ପୃଥିବୀର ତାପମାତ୍ରା ବଢ଼ୁଛି। ତାଛଡ଼ା ସାହାରାର ଆଖପାଖ ଅଞ୍ଚଳରେ ଅତ୍ୟଧିକ ପଶୁଚାରଣ ଯୋଗୁଁ ମରୁଭୂମିର କାରା ବଢ଼ୁଛି। ଅତ୍ୟଧିକ ତାପମାତ୍ରା, ଉତ୍ତପ୍ତ ପବନ ଯୋଗୁଁ ମରୁଭୂମିର ଧୂଳିକଣା ହାଲୁକା ହୋଇ ଅତି ଉଚ୍ଚକୁ ଉଠୁଛି ଏବଂ ଅଧିକ ଉଚ୍ଚକୁ ଉଠିବା ଫଳରେ ଏହା ଅଧିକ ଦୂରକୁ ବିସ୍ତାରିତ ହୋଇପଡ଼ୁଛି। ସାହାରା ଅଞ୍ଚଳରୁ ଏହା ସାଇବେରିଆ ପର୍ଯ୍ୟନ୍ତ ଯିବା ସହଜ ହେଉଛି। ଗତ 100 ବର୍ଷ ଭିତରେ ଏ ଧରଣର ଗ୍ୟାସର ପରିମାଣ 3 ଗୁଣା ବଢ଼ିଛି। ବିଶେଷ କରି ଅଙ୍ଗାରକାମ୍ଳ ବଢ଼ିବା କାରଣରୁ ଆମ ପରିବେଶ ଦୁର୍ବିସହ ହୋଇଛି, ଯାହାର ପ୍ରଭାବ ପଡ଼ୁଛି ଆମ ମହାସାଗର ଉପରେ, ଆମ ପାଣିପାଗ ଉପରେ, ଆମ ଖାଦ୍ୟ ଉତ୍ପାଦନ ଉପରେ ଏବଂ ଆମ ସ୍ୱାସ୍ଥ୍ୟ ଉପରେ। ତରଳୁଛି ମେରୁ ଅଞ୍ଚଳର ବରଫ, ବଢ଼ୁଛି ସାମୁଦ୍ରିକ ଜଳସ୍ତର। ପାଣିପାଗ ବିଗିଡ଼ିବା କାରଣରୁ ବନ୍ୟା, ବାତ୍ୟା ଓ ମରୁଡ଼ିର ସଂଖ୍ୟା ଓ ପ୍ରଭାବ ବି ବଢ଼ୁଛି। ବଢ଼ୁଛି ବରଫପାତ ସଂଖ୍ୟା ଓ ଏହାର ପ୍ରଭାବ। ପାଣିପାଗ ବଦଳିବା ଯୋଗୁଁ ଅତ୍ୟଧିକ ଗରମ ଓ ଅତ୍ୟଧିକ ଥଣ୍ଡା ତଥା ଅଧିକ ବର୍ଷା କିମ୍ବା ଅନାବୃଷ୍ଟି ହେଉଛି। ତେଣୁ ଫସଲ ଓ ଖାଦ୍ୟ ଉତ୍ପାଦନ ଉପରେ ଏହାର ପ୍ରଭାବ ପଡ଼ୁଛି। ମରୁଡ଼ି ଯୋଗୁଁ ଖାଦ୍ୟାଭାବ ବୃଦ୍ଧି ପାଉଛି। ଏପଟେ ସହରୀକରଣ ଓ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧୁର ଜଳର ବ୍ୟବହାର ବଢ଼ୁଛି, କମୁଛି ଭୂତଳ ଜଳସ୍ତର। ଗୋଟିଏ ପଟେ ଖାଦ୍ୟାଭାବ, ଅନ୍ୟପଟେ ଜଳାଭାବ। ପୁଣି ସହରାଞ୍ଚଳରେ ବିଷାକ୍ତ ବାୟୁ ଯୋଗୁଁ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା। ସହରାଞ୍ଚଳରେ ଧୂଳି ଓ ଧୂଆଁ ମିଶି ସୃଷ୍ଟି ହେଉଛି ବିଷାକ୍ତ ସ୍ଲଗ୍ ବା ଘନ କୁହୁଡ଼ି। ଏହି ସ୍ଲଗ୍ ଯୋଗୁଁ ଯକ୍ଷ୍ମା, ହୃଦରୋଗ, ଫୁସ୍ଫୁସ୍ ବେମାରୀ ଓ କର୍କଟ ପରି ମାରାତ୍ମକ ରୋଗ ହୋଇଥାଏ। ତେବେ ଏସବୁ ପଛରେ ରହିଛି ମଣିଷର କାର୍ଯ୍ୟକଳାପ। ଅତ୍ୟଧିକ ମାତ୍ରାରେ ଫସିଲ ଇନ୍ଧନ ବ୍ୟବହାର ଯୋଗୁଁ ବଢ଼ୁଛି ପୃଥିବୀର ତାପମାତ୍ରା। ତେଣୁ ଅକ୍ଷୟ ଶକ୍ତିର ଉତ୍ସର ବ୍ୟବହାର ଦ୍ୱାରା ପୃଥିବୀରେ ଗ୍ରୀନ୍ ହାଉସ୍ ପ୍ରଭାବ କମିବ। ଆଉ ଅଧିକ ମାତ୍ରାରେ ବୃକ୍ଷରୋପଣ ଦ୍ୱାରା କମିବ ପୃଥିବୀର ତାପମାତ୍ରା। ନଷ୍ଟ ହୋଇଥିବା ପୃଥିବୀର ପରିବେଶ ଶୀଘ୍ର ସଜାଡ଼ି ହୋଇପାରିବ।
Bureau report, News 18 Odia.
ବଦଳୁଛି ପ୍ରକୃତି, ବଦଳୁଛି ପରିବେଶ। ପ୍ରକୃତି ତା ଉପାୟରେ ବାରମ୍ବାର ଚେତାଇ ଦେଉଛି। କେତେବେଳେ ମରୁଭୂମିରେ ବରଫପାତ ଦ୍ୱାରା ତ ଆଉ କେତେବେଳେ ବରଫର ରଙ୍ଗ ବଦଳାଇ। ତେବେ ମଣିଷ ଚେତିଲେ ହେଲା, ଆଉ ଯଦି ଶୀଘ୍ର ନ ଚେତିବ ତେବେ ପଛରେ ପସ୍ତେଇଲେ ଆଉ କିଛି ନଥିବ। ତେବେ ଆଜି ତ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।